ଆସୁଛନ୍ତି ମା ଦୁର୍ଗା ଆଉ ସଜେଇ ହେଉଛି ସହର। ଭୁବନେଶ୍ୱର ସହରରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆକର୍ଷଣୀୟ ତୋରଣ ତିଆରି ଚାଲିଥିବା ବେଳେ ଆମେ ଏବେ ଡମଣାରେ ଆସି ପହଞ୍ଚିଛୁ। ଡମଣା ଦୁର୍ଗା ପୂଜା କମିଟିର ଯିଏ ପ୍ରତିଷ୍ଠାତା ସଭାପତି ଅଛନ୍ତି ନିଶାକର ସାହୁ, ତାଙ୍କଠୁ ଆମେ ବୁଝି ନେବା ତାଙ୍କର ଏଥରକ ତୋରଣର ବିଶେଷତ୍ୱ କ'ଣ। ସାର୍, ଆମେ ଶୁଣିଲୁ ଆପଣଙ୍କ ତୋରଣ ଏଥର ତିଆରି କରୁଛି ଦୁବାଇର ମିରାକଲ ଗାର୍ଡେନ। ଆମେ ସବୁବେଳେ ଶୁଣିଛୁ ଦୁବାଇର ମିରାକଲ ଗାର୍ଡେନ କହିଲେ ଗୋଟେ ସୁନ୍ଦର ଗାର୍ଡେନ, ଆଉ ଯୋଉଠି ସୁନ୍ଦର ହଜାର ହଜାର ଲକ୍ଷ ଲକ୍ଷ ଫୁଲ ଗଛ ଲାଗିଛି ଆଉ ଲୋକମାନଙ୍କୁ ଆକର୍ଷିତ କରୁଛି, ପୃଥିବୀର ବିଭିନ୍ନ ଆଡୁ ଲୋକମାନେ ତାକୁ ଯାଇ ବୁଲି ଦେଖନ୍ତି। ଏଭଳି ଏକ କନସେପ୍ଟ ନେଇ ଏଥର କେମିତି ତୋରଣଟା କଲେ?
ଏଇଟା ସମସ୍ତଙ୍କ ଆମର ଯେତେ ରହିଲେ କ୍ଲବ, ଯେଉଁମାନେ ଆର ମୁଖ୍ୟ ସବୁ ଯୁବକ, ସେମାନେ ଆର ମୁଖ୍ୟ। ମୁଁ ତାର ମୁଖ୍ୟ ହେଲେ ମଧ୍ୟ ସେମାନେ ଆର ଉଦ୍ୟୋକ୍ତା, ଆର ନାଁ ରଖି ମାନେ ସେ ସିଲେକ୍ସନ କଲେ ଦୁବାଇର ମିରାକିଲ୍ ଗାର୍ଡେନ କରିବା, ସେଇଟାକୁ ମୁଁ ମଧ୍ୟ ସମ୍ମତି ଦେଲି। ହଉ, କିନ୍ତୁ ବଜେଟ୍ ଟିକେ ବଢ଼ିଗଲା, ଯେଉଁଟାକି ଆପଣ ଦେଖନ୍ତୁ ଏହାର କାରୁକାର୍ଯ୍ୟ କମ୍ପ୍ଲିଟ୍ ହେଲା ପରେ ଜାଣିବେ ମିରାକିଲ୍ ଗାର୍ଡେନ ଯାହା ଅଛି ଏକ୍ଜାକ୍ଟ ଆପଣ ସେଇଟା ହିଁ ଦେଖିବେ। ତେଣୁକରି ସବୁବେଳେ ଆମ
ସାର୍, ମିରାକଲ ଗାର୍ଡେନରେ ଲକ୍ଷ ଲକ୍ଷ ଫୁଲର ସମ୍ଭାର ଅତି ସୁନ୍ଦର ଦେଖାଯାଏ। ଏଇ କ'ଣ ସେମିତି ସୁନ୍ଦର ହବ? ଆକୁ କଲିକତାର କାରିଗର ମାନେ କରୁଛନ୍ତି?
ହଁ, କଲିକତାର କାରିଗର ମାନେ କରୁଛନ୍ତି, ସେମାନେ ହିଁ କରିପାରିବେ ଆକୁ। ସେ କହିଲେ ଆମେ କରିବୁ, ଏକ୍ଜାକ୍ଟ ଯାହା ଅଛି, ଆମେ ଯାହା ମାନେ ସବୁ ଦେଇଛୁ, ମିଡ଼ିଆକୁ ଦେଇଛୁ, ସେ ଡିଟୋ ସେଇଟା ହିଁ ହେବ। ଆଉ ତା ପାଇଁ ଆମେ ଯେଉଁ 22 ଲକ୍ଷ ରଖିଛୁ, ନିଶ୍ଚିତ ସେଇଟା ହିଁ ତାର ମୁଖ୍ୟ କାରଣ। ଆଉ ସବୁବେଳେ ଡମଣାର ଦୁର୍ଗା ପୂଜା ପାଇଁ ଡମଣା ପାଇଁ ସବୁବେଳେ ଲୋକମାନଙ୍କର କେନ୍ଦ୍ରବିନ୍ଦୁ ହୁଏ। ଇଏ ଉତ୍ତର ଭୁବନେଶ୍ୱରର ସବୁଠାରୁ ବଡ଼ ମାନେ କ'ଣ ପୂଜା କମିଟି, ଆଉ ପୂଜା ମଧ୍ୟ ହୁଏ ଏଠି, ସବୁ ପ୍ରକାର କାର୍ଯ୍ୟକ୍ରମ ହୁଏ। ରାମଦୋଳି ପଡ଼େ, ଆମର ସବୁ ଡ୍ୟାନ୍ସ, ମେଲୋଡ଼ି, ଭଜନ, ସମସ୍ତ ପ୍ରକାର ସୁବିଧା ହୁଏ। ଆଉ ଆମର ଇଏ ଯେଉଁ ସବୁ ବଜାର ପଡ଼େ, ମୀନା ବଜାର, ସମସ୍ତ ପ୍ରକାର ଲୋକମାନଙ୍କ ସୁବିଧା ପାଇଁ ଆମର ଗୋଟେ ଅଛି। ଶ୍ରଦ୍ଧାଳୁ ଆସିବେ, ମହିଳା ଗୋଟେ ପଟେ, ପୁରୁଷ ଗୋଟେ ପଟେ, ସେମାନେ ଯିବେ ଗୋଟେ ପଟେ, ଆସିବେ ଗୋଟେ ପଟେ, ସବୁ ପ୍ରକାର ସିଷ୍ଟମଟେ ହେଇଛି। 200 ଆମର ସ୍ୱେଚ୍ଛାସେବୀ ଅଛନ୍ତି, ମାନେ ଇଏ ଯୁବକ ଅଛନ୍ତି ଏବଂ ଯୁବତୀ ଅଛନ୍ତି ସମସ୍ତେ। ତା ସହିତ ଆମର ଲାଗିଛି କ'ଣ CCTV camera 10ଟା ଲାଗିଛି, ଆଉ ଲାଗିଛି କ'ଣ ଇଏ ଆମର ଯେଉଁ ସିକ୍ୟୁରିଟି ଗାର୍ଡ଼, ପ୍ଲସ୍ ଆମର ସମସ୍ତ ଆରକ୍ଷୀ ବାହିନୀ ଆମକୁ SP, ଆମର IC ସମସ୍ତ ପ୍ରକାର ସହଯୋଗ କରିବେ, ଆମ କରନ୍ତି। ଏଇଟା ମଧ୍ୟ ନିଶ୍ଚିତ ଶାନ୍ତି ଶୃଙ୍ଖଳାର ସହ ଗଲା ବର୍ଷ ଆମେ ପାଇଥିଲୁ କମିଶନର ପୋଲିସ ତରଫରୁ ନମ୍ବର 1, ଯେଉଁଟାକି ସ୍ୱଚ୍ଛ ଏବଂ ମାନେ ନିର୍ମଳ ଆଉ ଶାନ୍ତି ଶୃଙ୍ଖଳାରେ ଆମର ହେଇଥିଲା, ଯେଉଁଟା ଆମେ ପ୍ରାଇଜ୍ ପାଇଥିଲୁ, ଫାର୍ଷ୍ଟ ପ୍ରାଇଜ୍।
ଆଉ ତ ଆପଣ ଗତ ଥର ଫାଷ୍ଟ ହେଇଥିଲେ, ଏଥରକ ମଧ୍ୟ ସେଇ ଦୃଷ୍ଟିରେ ଚାଲିଛନ୍ତି। ଆଉ ଆପଣଙ୍କର ଏଇ ଯୋଉ ରାମଦୋଳି, ଡ୍ରାଗନ ଏସବୁ ଆସିବ, ଏଥିରେ କ'ଣ ପିଲା ମହିଳାମାନେ ବହୁତ ଆସି ଏନ୍ଜୟ କରିବେ?
ବହୁତ ହଜାର ହଜାର ମାନେ ଶ୍ରଦ୍ଧାଳୁ ଆସନ୍ତି, ମାଆଙ୍କୁ ଦର୍ଶନ କରିବା ସହିତ ସେମାନେ ୟାକୁ ଏନ୍ଜୟ କରନ୍ତି, ତାଙ୍କର ପିଲାମାନଙ୍କୁ ନେଇକି ଖିଆ ପିଆ ସବୁ କିଛି ବହୁତ କିଛି। ଡେଲି ଆପଣ ଷଷ୍ଠୀରୁ ଦେଖିବେ କଣ୍ଟିନ୍ୟୁ ଲୋକଙ୍କର ଭିଡ଼ ଲାଗିବ। ସବୁଠୁ ଡମଣା ଦୁର୍ଗା ପୂଜା କମିଟି ଏତେ ଭଲ ଭାବରେ ପିଲାଙ୍କର ଉଦ୍ୟମରେ କରାହେଉଛି, ବହୁତ ମାନେ ପରିଶ୍ରମ କରୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଆକର୍ଷଣ କେନ୍ଦ୍ରବିନ୍ଦୁ। ପ୍ରତ୍ୟେକ ବର୍ଷ କିଛି କିଛି ମାନେ ଅଲଗା ଦେଖିବାକୁ ଆମେ ଚାହୁଁଛୁ, ଆଉ ସେଇଟା ମୁଁ ଦେଖାଉଛୁ।
ସାର୍, ଏ କଲିକତାର କେତେ ଜଣ କାରିଗର କେତେ ମାସ ହେଲା କାମ କଲେ?
କଲିକତାର ପ୍ରାୟ ମାସେ 20 ଦିନ ହେଇଯିବ। ସିଏ ବର୍ତ୍ତମାନ ମାନେ 22 ଜଣ କାରିଗର ଲାଗିଛନ୍ତି, କଣ୍ଟିନ୍ୟୁ ଲାଗିଛନ୍ତି। ତାଙ୍କୁ ଆମକୁ କିଛି କହିବାକୁ ପଡ଼ୁନି, ଆମେ ତାଙ୍କୁ ଦେଇଛୁ ମାନେ ସିଏ ତାଙ୍କର କଣ୍ଟିନ୍ୟୁ ଚଲେଇଛନ୍ତି ବାସ୍।
ସାର୍, ଏଇ ଯୋଉ ପୂଜା ମୂର୍ତ୍ତିଟା, ସେ ମୂର୍ତ୍ତି ମାଙ୍କର ଯୋଉ ହବ, ସେ କିଏ କାରିଗର, ଆମ ଓଡ଼ିଶାର ନା କିଏ କରୁଛି?
ସିଏ ଓଡ଼ିଶାର, ଆମର ଓଲ୍ଡ ଟାଉନ୍ ସେ ଅରୁଣ ମହାପାତ୍ର, ଅରୁ ଭାଇନା ଆମେ ତାଙ୍କୁ କହୁ, ସିଏ ହିଁ ପ୍ରତ୍ୟେକ ବର୍ଷ ମୂର୍ତ୍ତି କରୁଛନ୍ତି।
ତ ଆପଣ ଦେଖୁଥିଲେ ଏଥର ଦୁର୍ଗା ପୂଜା ପାଇଁ ଯୋଉ ଡମଣା ଦୁର୍ଗା ପୂଜା କମିଟି ଅଛି, ସେ କେତେ ଜାକଜମକରେ ତାକୁ ପାଳନ କରିବାକୁ ଚାହୁଁଛନ୍ତି। ଗତ ବର୍ଷ ସେମାନେ ନମ୍ବର 1 ହେଇଥିଲେ ଭୁବନେଶ୍ୱରରେ, ଏଥର ମଧ୍ୟ ତାଙ୍କର ଆଶା ସେମିତି ନମ୍ବର 1 ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।